ଶୋଇଥିଲୁ, ଡାକିକିରି ଦଣ୍ଡବତ କରି ଦେଖିକିରି ଭାଉଜ ଆଉ ଥରେ ଆସିବିନି କହିକିରି ଯାଇଛି।
ବହୁତ ଭଲ, ବହୁତ ସ୍ନେହ, ସମ୍ମାନ, ସମସ୍ତଙ୍କ ସାଙ୍ଗରେ ମିଶିବା, ବହୁତ ଭଲ ସେ।
ତିନି ମୂର୍ତ୍ତିଙ୍କୁ ମୁଁ ପ୍ରାର୍ଥନା କରୁଛି, ବିଜୟ ବାବୁଙ୍କର ଖୁବ୍ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ ଏବଂ ତାଙ୍କର ଶରୀର ସୁସ୍ଥ କରି ସେ ଶୀଘ୍ର ଆମ ପାଖକୁ ଫେରାଇ ଆଣନ୍ତୁ। ସେ ଆମ ପାଖରେ ଆସି ଟିକେ ହସ ମୁଖ ଦେଖେଇ ଯାଆନ୍ତୁ।
ବିଜୟଙ୍କ ପାଇଁ ଦୀପଦାନ, ସେ ଭଲ ହୋଇଯାଆନ୍ତୁ ଏମିତି କାମନା। ଗାଁ ଘରେ ଏବେ ସମସ୍ତେ ଜାଳୁଛନ୍ତି ଦୀପ। ଏ ଦୃଶ୍ୟ ହେଉଛି ବିଜୟଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ପାଣ୍ଡିରି ଗାଁର, ଯେଉଁଠି ଏକ ସମୂହ ଦୀପଦାନ କରାଯାଇଛି ବିଜୟଙ୍କ ପାଇଁ। ଗାଁରେ ରହୁଥିବା ବିଜୟ ମହାନ୍ତିଙ୍କ ପରିବାର ସଦସ୍ୟମାନେ କୁଳଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ବିଜୟ ମହାନ୍ତି ମୋର ଦିଅର, ମୁଁ ତାର ବଡ଼ ଭାଉଜ। ତାର ଏ କଥା ଶୁଣିକିରି ସେଥିଲାଗି ଦୀପ ଜଳିବାକୁ ବାଧ୍ୟ ହେଲି। ମୋ ପାଖରେ ସେ 5 ବରଷ ମୋ ସାଙ୍ଗରେ ଶାଗ ପଖାଳ ଖାଇଛି। ଆଜି ଦିନ ଦିହ ହୃଦୟ ହାଣି ହେଉଛି। ଆମେ ବଡ଼ ଭାଇ ଭାଉଜ ତାର, ସେଥିଲାଗି କହିବାକୁ ବାଧ୍ୟ ହେଲି। କ'ଣ କରିବି, ଏଇଠି ଜନ୍ମ ହେଇଛି ସିଏ। ଅଭିନୟ ଲୀଳାଖେଳା ବହୁତ କରିଛି ଆମ ପାଖରେ। ସିଏ ମୋର ଗେଲା ପୁଅ। ଆଜି ଅନ୍ତର କାନ୍ଦୁଛି। ମୁଁ ଆଇସ ତାକୁ ଦିଅ, ସେ କେମିତି ଭଲ ହେଇଯାଉ। ନାରାୟଣ।
1950 ମସିହାରେ ବିଜୟ ମହାନ୍ତି ଏହି ପାଣ୍ଡିରି ଗାଁରେ ଜନ୍ମଗ୍ରହଣ କରିଥିଲେ। ଗାଁରେ ହିଁ ତାଙ୍କର ବାଲ୍ୟକାଳ କଟିଥିଲା। ଗାଁରେ ଶିକ୍ଷା ଗ୍ରହଣ କରି ଶେଷରେ ଅଭିନୟ ଶିକ୍ଷା ପାଇଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ଏବେ ତାଙ୍କର ଅସୁସ୍ଥତା ଖବର ପାଇବା ପରେ ଗାଁରେ ଥିବା ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି।
ବିଜୟ ଆମର ପୁତୁରା, ଦେଢ଼ଶୁରଙ୍କ ପୁଅ। ତା ଦେହ ଖରାପ ଖବର ଆମେ 2 ଦିନ ହେଲା ଶୁଣୁଛୁ। ଆଉ ଆମ ଇଷ୍ଟ ଦେବତା ନାରାୟଣ, ତେଣୁ ଆମେ ତାଙ୍କ ପାଖରେ ଦୀପ ଦେଇ ତାର ଆରୋଗ୍ୟ କାମନା କରୁଛୁ।
ସେ କେମିତି କ'ଣ ଥିଲେ ଗାଁରେ?
ବହୁତ ଭଲ, ବହୁତ ସ୍ନେହ, ସମ୍ମାନ, ସମସ୍ତଙ୍କ ସାଙ୍ଗରେ ମିଶିବା, ବହୁତ ଭଲ ସେ। ମା, ମାଉସୀ, ଭାଇ, ଭାଉଜ, ଦାଦା, ଖୁଡ଼ି କେମିତି ମିଶିବା କଥା, ସମସ୍ତଙ୍କ ସାଙ୍ଗରେ ସେ ଭଲ ମିଶେ। ସମସ୍ତଙ୍କୁ ସେ ସମ୍ମାନ ସ୍ନେହ ବି ଦିଏ। ସାନକୁ ସ୍ନେହ, ବଡ଼କୁ ସମ୍ମାନ ସମସ୍ତଙ୍କୁ ଦିଏ। ତେଣୁ ତାର ଆରୋଗ୍ୟ କାମନା କରି ଆମେ ଆଜି ନାରାୟଣଙ୍କ ପାଖରେ, ଆମ ଇଷ୍ଟ ଦେବତା ନାରାୟଣ।
ମୁଁ ଏଇ ପାଣ୍ଡିରି ମୌଜାର ପୂଜକ। ବିଜୟ ବାବୁଙ୍କ ବାପା ସିଏ ମଧ୍ୟ ଗୋଟେ ଗୋପାଳ ମୂର୍ତ୍ତି ମୋତେ ଦାନ କରିଥିଲେ। ଆଉ ବିଜୟ ବାବୁ ବେଳେବେଳେ ଆସନ୍ତି, ମୋତେ ଦେଖା କରନ୍ତି, କିଛି କିଛି ପଇସା ମଧ୍ୟ ଦିଅନ୍ତି। ଆଉ ମୁଁ 35 ବର୍ଷର ପୂଜକ। ଆଜି ତାଙ୍କର ଏଇ ରୋଗର ଇଏ ଶୁଣି ମନ ବହୁତ ଦୁଃଖ ଲାଗୁଛି। କାଲିଠାରୁ ମୁଁ ଦୀପ ଦେଇଥିଲି, ଠାକୁରଙ୍କ ପାଖରେ ଦୀପ ଦେଇଥିଲି। ତାଙ୍କର ଯେଉଁ ଗୋପାଳ ମୂର୍ତ୍ତି ମୋତେ ଦେଇଥିଲେ, ତାଙ୍କ ପାଖରେ ମଧ୍ୟ ଦୀପ ଦେଇଛି। ତାଙ୍କ ବାପା ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ମାଆ ବି ବହୁତ ଭଲ ପାଆନ୍ତି। ସିଏ ବି ଆସିଲେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ, ସିଏ ବି ମଧ୍ୟ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କୁ 35 ବର୍ଷ ପୂଜା କରିସାରିଲା ପରେ ଯେତେବେଳେ ଏଠୁ ଗଲେ, ସେ ଗୋପାଳ ମୂର୍ତ୍ତିଟି ମୋତେ ଦେଇଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ପୂଜା କରୁଛି। ଆଉ ମୁଁ ଏଇଠି 35 ବର୍ଷ ହେଲା ଏଇ ଏରିଆରେ ପାଣ୍ଡିରି ମୌଜାର ପ୍ରାୟ ପ୍ରତି ଘରେ ଘରେ ଦେବାଦେବୀ, ଗ୍ରାମ ଦେବତୀ, ଏ ଲକ୍ଷ୍ମୀନାରାୟଣ ମନ୍ଦିର, ସେ ଜଗନ୍ନାଥ ମନ୍ଦିର, 25 ଜାଗା।
ବିଜୟ ପାଇଁ କ'ଣ ଆରୋଗ୍ୟ କାମନା କରିବ?
ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶରୀର ଖୁବ୍ ଶୀଘ୍ର ଆରୋଗ୍ୟ ହେଇଯାଉ ଏବଂ ସେ ପୁଣି ଥରେ ଆସି ଆମକୁ ହସାନ୍ତୁ। ମା ମାନେ ସବୁ ଆସିଥିଲେ, ଦୀପଦାନ ଦେଲେ, ମୁଁ ଦୀପ ପୂଜା କଲି। ଦୀପ ପୂଜା କରି ତାଙ୍କର ଶରୀର ଆରୋଗ୍ୟ କାମନା ମନାସ କଲି ଲକ୍ଷ୍ମୀନାରାୟଣ ଠାକୁରଙ୍କ ପାଖରେ। ଆମ ଗୋପାଳ ମୂର୍ତ୍ତି ପାଖରେ ମଧ୍ୟ ଆରୋଗ୍ୟର କାମନା କରିକି ଆସିଛି।
ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଲକ୍ଷ୍ମୀ ନାରାୟଣ ବୋଲାନନ୍ଦେ ହରି ବୋଲ। ଈଶ୍ୱରୀ ସର୍ବଭୂତ।